ମୁଁ ରେଡ଼ି ହେଇଗଲି, ବେଶୀ ବେଶୀ ଘୋଡ଼େଇ ହେଇକି ପୁରା ରେଡ଼ି ହେଇଗଲି। ଏବେ ପୋଟଳ ଆଳୁ ଭଜା। ରୁହନ୍ତୁ, ଲାଇଟ୍ଟା ଦେଇଦିଏ, ଭଲ ଦେଖାଯାଉନଥିବ। ପୋଟଳ ଆଳୁ ଭଜା। ଆଜି ଟିକେ ତେଲ ଦେଖନ୍ତୁ କେମିତି ଅଧିକା। ମୋର ତ ସବୁବେଳେ ହିଁ ଅଧିକା, ଆଉ ଆଜି ନାହିଁ। ତେଲଟା କେମିତି ଅଧିକା ହେଇଯାଏ କେଜାଣି। ଆଜି ହେଲା ଡାଲମା। ମୁଁ ଆଜି ଡାଲମା ଜମାରୁ ପ୍ରେସରରେ କରିନି, ଆଜି ଡେକ୍ଚିରେ ହିଁ କରିଛି। ସେଥିପାଇଁ ଡାଲମାଟା ଆଜି ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ଲାଗିବ ଯେତିକି ଭାବୁଛି ମୁଁ। ଏଠି ଭାତ ରାନ୍ଧିକି ଥୋଇ ସାରିଲିଣି, ଆଉ ଖାଇଲା ବେଳେ ପାମ୍ପଡ଼ ଟିକେ ଛଣା ହେବ। ଆଉ ତ ବର୍ଷା ତ ଖରା ବର୍ଷା ଆଜି ଭାରି ହଇରାଣ କରୁଛି ମୋତେ। ଏମିତି ହିଁ ଦେଖନ୍ତୁ, ବାହାରେ କେତେ ସୁନ୍ଦର ବର୍ଷା ଖରା ହେଉଛି। ବାହାରଟା ବି ଆପଣମାନେ ଦେଖିଦେଲେ। ଏଠି ଯାଇକି ଭାଜିକି ଥଣ୍ଡା କରିଛି, ଡବାରେ ପସେଇବି। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ହସ ଖୁସିରେ ସମସ୍ତଙ୍କ ଦିନଟି କଟୁ। ସମସ୍ତେ ବହୁତ ଭଲରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ। ଏବେ ଟାଇମ୍ ଆସିକି ହେଇଗଲାଣି 2:30। ମୁଁ ଆଜି 2:30ରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। କ'ଣ ତ ରୋଷେଇ ହେଇଛି ସେଇଟା ଆପଣମାନେ ଦେଖି ସାରିଥିବେ। ଭାତ, ଡାଲମା, ପୋଟଳ ଆଳୁ ଭଜା, ଖାଇଲା ବେଳେ ପାମ୍ପଡ଼ ଛଣା ହେଇଥିଲା। ଏମିତି ହିଁ ଆଜି ଥିଲା। ଯେହେତୁ ଆଜି କେଉଁ ବାର? ଶନିବାର, ସେଥିପାଇଁ ସାଧା ହିଁ ଥିଲା। ଏବେ ବାହାରେ ଦେଖନ୍ତୁ, ପ୍ରବଳ ଜୋରେ ଖରା ହେଇଛି। ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଏଇଟା କେଉଁ ଫିଲ୍ମ ଦେଉଛି କହିଲେ ସାଙ୍ଗମାନେ? ମୋର ବହୁତ ପସନ୍ଦ ପୁରୁଣା ଫିଲ୍ମ। ମୋର କ'ଣ, ସମସ୍ତଙ୍କର ହିଁ ପସନ୍ଦ ହେଇଥିବ ପୁରୁଣା ବେଳର ଫିଲ୍ମ, ପୁରୁଣା ଫିଲ୍ମ ବା ସିରିଏଲ। ଆଜି କ'ଣ ହେଇଛି ନା, ରିଚା ମୋତେ କହିଛି ଯେ ମିନା ବଜାର ଯିବା ବୋଲି। ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ, ମିନା ବଜାର ମୁଁ ତାକୁ ନେଇକି ଯାଇଥିଲି। କ୍ୟାମେରାଟା ହଲୁଛି। ମିନା ବଜାର ନେଇକି ଯାଇଥିଲି, ପୁଣି ସେ ମୋତେ କହୁଛି ଆଉଥରେ ମୋତେ ନେଇକି ମିନା ବଜାର ଚାଲ। କେତେ ଥର ଯିବି କହିଲେ? ବିରକ୍ତ କରୁଛି ଖାଲି ଖାଲି। ବେକାରଟାରେ ଯାଇକି ଖାଲି ପଇସା ଗୁଡ଼ା ଖର୍ଚ୍ଚ କରୁଛି। ଏତେ ପଇସା ଖର୍ଚ୍ଚ କଲେ କେଉଁଠୁ ଆସିବ? ମାନେ ସେ ଆରଥର ଆଇଥିଲା, ଦୁଇଟା ଦୋଳିରେ ବସିଥିଲା, ପୁଣି ଆଜି କହୁଛି ଯିବା ପାଇଁ। କ'ଣ ଗୋଟେ ପ୍ଲାନ୍ କରିକି ଭାବୁଛି, କ'ଣ ଗୋଟେ ପ୍ଲାନ୍ କରିକି ଆଜି ଲୁଚିକି ରହିଯିବି। କ'ଣ ପ୍ଲାନ୍ କରିବି, କ'ଣ ପ୍ଲାନ୍ କରିବି? ସିଏ ଏବେ ସ୍କୁଲ ଯାଇଛି, ଆସିବ। ଆସିବ କେତେଟାରେ କହିଲେ? 4:30ରେ। ମୋତେ କହିଛି ମିନା ବଜାର ସନ୍ଧ୍ୟା ବେଳକୁ ନେବ। ଭାବିଛି କ'ଣ କରିବି, ଜ୍ୱର ହେଉଛି ଭାବିକି, ଜ୍ୱର ହେଉଛି ବୋଲି ଘୋଡ଼େଇ ହେଇକି ରହିଯିବି। ଦେଖିବା ମୋ ଏଇ ଆକ୍ଟିଂଟା ମୋର କାମ ଦେଉଛି କି ନାହିଁ। ଯଦି କାମ ଦେବ ତ ମୁଁ ଆଜି ବଞ୍ଚିଗଲି ମିନା ବଜାର ଯିବାରୁ। ବର୍ଷାଟା ହେଉଥିଲା ଭଲ ହେଇଥିଲା, ଖରା ଗଲାଣି, ବିରକ୍ତ ଲାଗୁଛି। ବର୍ଷା ହେଲେ ଭଲ ହେଇନଥାନ୍ତା? ମୁଁ ଯାଇନଥାନ୍ତି? ଯାଇଥିଲି, ନ ଯାଇଥିଲେ ନେଇକି ଯାଇଥାନ୍ତି। ଯାଇଥିଲି ନା, କେତେ ଥର ସେ ମିନା ବଜାର ଯିବି? ହଉ, ମୁଁ ଯାଉଛି ଟିକେ ବାସନ ମାଜିବି। ବାସନ ତ ପରେ ମାଜିବି, ଖରା ଯେହେତୁ ହେଇଛି ମୁଁ ଯାଉଛି ଟିକେ ଆଗେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି, କାହିଁକିନା ମୁଁ ଖାଇସାରିଲିଣି। ଖାଇ ତ ସାରିଲିଣି କେତେବେଳେ, ଟିକେ ରିଲ୍ସ କରୁଥିଲି। ଆପଣମାନେ ମୋ ଇନଷ୍ଟା ଆଇଡ଼ିକି ଯାଇକି ଦେଖିପାରିବେ। ପିଇବି, କୋଲ୍ଡ ଡ୍ରିଙ୍କସ୍ ଅଛି, ମାଜା ଅଛି, ମାଜା ଟିକେ ପିଇଦେବି। ଆଉ ଫିଲ୍ମଟା ଦେଉଛି ନା, ଦେଖୁଥିଲି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମିନା ବଜାର ସରିଯିବ ବୋଲି କହୁଛନ୍ତି, ଆଜି ଲାଷ୍ଟ ଦେଖିବା। ଭାବୁଛି ଯିବି ବୋଲି, ଦେଖିବା କ'ଣ ହେଉଛି। ଆଉ ମିନା ବଜାର ଯିବି, ନହେଲେ ଦେଖିବା ଏଇ ଆକ୍ଟିଂଟା କରିବା, ଯଦି କାମ ଦେବ ଦେବ। ଆଉ 2 ଦିନ ହେବ ନା, ଆଜି ବୋଧେ ଲାଷ୍ଟ ନା କ'ଣ, ଦେଖିବା ଆଉ ଦେଖିବା କ'ଣ ହେଉଛି। ଆରଥର ଯାଇଥିଲି ତ ବେଶୀ ମାନେ ମେଞ୍ଚେ ଖଣ୍ଡେ ଜିନିଷ ନେଇକି ଆସିଲି। ଆଜି ଦେଖିବା ଆଉ ସେ ଆସୁ, ଆସିଲା ବେଳେ ମୁଁ ଆପଣଙ୍କ ସହିତ ଦେଖାଉଛି ମୋର ଏଇଟା କାମ କରୁଛି କି ନାହିଁ, ମାନେ ମୋ ଆକ୍ଟିଂଟା। ହଉ, ଟିକେ ମୁଁ ଟିକେ ମାଜା ପିଇଦିଏ। ମାନେ ଗରମ ହେଉଛି, ବର୍ଷା ଦିନେ ତ ଜାଣିଥିବେ ପ୍ରବଳ ଗରମ। କୋଲ୍ଡ ଡ୍ରିଙ୍କସ୍ ଟିକେ କାଲି ରାତିରେ ପିଇ ଦେଇଥିଲି ଯେ ଏତେ ଜୋରେ ଥଣ୍ଡା ସକାଳକୁ, ମାନେ କୁହନ୍ତୁନି, ପ୍ରବଳ ଥଣ୍ଡା। ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ, ଯେତେ କହିଲେ ବି କମି ପଡ଼ିବ। ଖାଇସାରିଲିଣି ନା, ଖାଇସାରିଲିଣି ମାନେ କେତେବେଳୁ। ମୁଁ ଟିକେ ଟିକେ ଭୋକ ଲାଗୁଛି, ଗରମ ବି ହେଉଛି, ଦେଖନ୍ତୁ ଝାଳ, ଗରମ ହେଉଛି ପ୍ରବଳ। ଆପଣମାନେ ଟିକେ ସେୟାର କରନ୍ତୁ ଭିଡ଼ିଓ, ଟିକେ ଭ୍ୟୁ ଯାଉ, ଭଲ ଲାଗିବ ବ୍ଲଗ୍ ବନେଇବା ପାଇଁ। ମୋର ତ ବହୁତ ଇଚ୍ଛା ଯେ ଡେଲି ବ୍ଲଗ୍ ଆପଣମାନଙ୍କୁ ଦେବା ପାଇଁ। ଦେଖନ୍ତୁ, ପୁଣି ବର୍ଷା ଆସିଲାଣି, ବାଲକୁନିରେ ଶୁଖେଇଛି, ଆଣିବେ। ବର୍ଷା ଆସିଲାଣି। ହଉ, ମୁଁ ପିଇଦିଏ, ରିଚା ଆସିଲା ବେଳେ କଥା ହେଉଛି। ଆଉ ସାଙ୍ଗମାନେ, ରିଚାର ଆସିବା ଟାଇମ୍ ବି ହେଇଗଲାଣି, 4:20 ହେଇଗଲାଣି। ବର୍ତ୍ତମାନ ସେ ଏବେ ଆସୁଥିବ। ମୁଁ ତ ଏଠି ଝରକା ପାଖରେ, ମାନେ ଖରାଟା ପଡ଼ିଛି ତ ଦେଖାଯାଉନି, ସେଥିପାଇଁ ସେପଟେ ବ୍ଲଗ୍ଟି କହିପାରିଲିନି। ଝରକା ପାଖରେ ବସିକି ତାକୁ ଅନେଇଛି। ଚାଲନ୍ତୁ ଏବେ ପୋଜିସନ୍ ନେଇଯିବା, ବେଡ଼ସିଟ୍ ଘୋଡ଼େଇ ପଡ଼ିବି। ଦେଖିବା ଆଜି କାମ କରୁଛି କି ନାହିଁ ମୋର ଏଇ ଠକ କାମ। ଆଉ ସେ ଆସି କବାଟ ବାଡ଼େଇଲା ମାନେ ଘୋଡ଼ା ଘୋଡ଼ିକି ଯିବି। ଗେଟ୍ ତ କବାଟ ତ ଖୋଲିବା ପାଇଁ ପଡ଼ିବ ନା। ମୁଁ ସେତେବେଳେ କଥା ହେଉଛି। ମାନେ ମୁଁ ଏବେ ରେଡ଼ି ହେଇଗଲି, ବେଡ଼ସିଟ୍ ଫେଡ଼ସିଟ୍ ଘୋଡ଼େଇ ହେଇକି ପୁରା ରେଡ଼ି ହେଇଗଲି। ଏବେ ସେ ଆସିଲାଣି, ମାନେ ସିଡ଼ି ଚଢ଼ିକି ଆସୁଥିବ। ଚାଲନ୍ତୁ ଏବେ ଯିବା, ଡୋର୍ ଖୋଲିବା ନା ତ ସାଙ୍ଗେ ସାଙ୍ଗେ ବାଡ଼େଇବ। ଆଉ ପୁରା ଜ୍ୱର ହେଲା ଭଳିଆ ଦେଖାଯାଉଛି। ହଉ ସାଙ୍ଗମାନେ, ଆସିଗଲାଣି ସିଏ, ଦେଖିବା କାମ କରୁଛି କି ନାହିଁ ମୋର।
ମୋତେ କିଛି ଭଲ ଲାଗୁନି। କବାଟ ଦେଇଦେ, ମୁଁ ଦେଇପାରିବିନି, ଦେଇପାରିନି କବାଟ, ଚାଲିପାରୁନି।
କଣ ଏମିତି କହୁଛ? ବାହାରେ ଯାଇକି ମିନା ବଜାର ଯିବା।
ନାଇଁ, ମୋତେ ଜ୍ୱର ପ୍ରବଳ।
ଜ୍ୱର ପ୍ରବଳ ତମକୁ?
ମତେ ଜ୍ୱର।
ହଉଛି, ଚାଲ ଯିବା।
ନାଇଁ, ମୋତେ ଜ୍ୱର ପ୍ରବଳ, ମୁଁ ଘୋଡ଼େଇ ହେଇକି ଶୋଇ ପଡ଼ି ଯାଉଛି, ମୋତେ ଜ୍ୱର। କି
କଣ, ମୁଁ ସକାଳେ ଦେଖିଥିଲି ତମକୁ, ତମେ ଭଲ ଥିଲ, ଏବେ କଣ ଜ୍ୱର ମ?
ନାଇଁ, ମତେ ନାଇଁ, ମତେ ଜ୍ୱର ପ୍ରବଳ।
ତମେ ଚାଲିଲ, ମୁଁ କିଛି ଜାଣିନି, ତମେ ଚାଲ। ଚାଲୁନ, କଣ ଗୋଡା ଗୋଡି ହେଇକି ରହିଛ?
କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିଦେ, କୋଲ୍ଡ ଡ୍ରିଙ୍କସ୍। ନାଇଁ, ଚା ଟିକେ।
କୋଲ୍ଡ ଡ୍ରିଙ୍କସ୍ ତମେ ପିଇବ? ତମର ଜ୍ୱର ହେଇଛି ପରା କୁଆଡେ?
ନାଇଁ।
ଏମିତି ତମକୁ ଜ୍ୱର ହେଇଛି?
ମତେ ତାତିଛି, ତାତିଛି।
ତମ ଦେହ ତାତିଛି ନା ମୋ ଦେହ ତାତିଛି?
ମୁଁ ଜାଣିଛି ତୋର ତାତିଛି।
ଭଗବାନ, ମୁଁ ତ ଜାଣିଛି ମୋ ଦେହ ତାତିଛି, ତମ ଦେହ ତ ମୋଠୁ ବି ତାତିଛି।
ଚା ଟିକେ କରିକି ଆଣିଦେ।
ଆଉ ମୁଁ ତାହେଲେ ଯାଇକି ସବୁ କୋଲ୍ଡ ଡ୍ରିଙ୍କସ୍ ପିଇ ଦଉଛି।
ନାଇଁ।
କାହିଁକି ନାଇଁ?
ନାଇଁ।
ଜ୍ୱର ହେଇଛି ତମର, ମୁଁ ଯାଇକି
ହାତ ମାନେ ତାକୁ ତାତିଛି କେମିତି? ପିଇନା।
କଣ ଏବେ ଆଜି ତ?
ନାଇଁ, ମୋର ଜ୍ୱର ହେଇନି, ମିଛୁଟା। ହଁ, ଯିବା, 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 ଯିବା। ହଁ, ଯିବା, ଯିବା, ଯିବା।
ଯିବା।
ଯିବା, ହଉ, ଯିବା।
ଆକ୍ଟିଂଟା।
ସାଙ୍ଗମାନେ, ମୋର ଜ୍ୱର ହବାଟା କାମ ଦେଲାନି। ସେ ଜାଣିଦେଲା କୋଲ୍ଡ ଡ୍ରିଙ୍କସ୍ ଆଣି ପିଉଛୁ, ମୁଁ ଆଉ ଜ୍ୱର ଖାଇବି ନା? ମୋ ଜୀବନ ହେଲା କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ଆଉ ଚା। ହଉ, ଚାଲନ୍ତୁ ମିନା ବଜାର ଯିବା, ଆଉ କ'ଣ କରିବା? ଆଉ ଆଜି ନଗଲେ ହବନି? କାଲି ସରିଯିବ ମିନା ବଜାର, କାଲି ଯାଆନ୍ତେ।
କିଛି।
ଆରେ, କାଲି ଯିବା।
ନା।
କାଲି ଶୁଣୁ, କାଲି ଆମର କାଲି ଗଲେ ହବନି?
କିଛି। ନା ପରା।
କଣ ପାଇଁ?
ଆଜି ମାନେ ଆଜି। ପଢିବା ପାଠ, କାଲି କାମ ଆଜି କର, ଆଜି କାମ ଏବେ।
କାଲି ଯିବା ମୁଁ, କାଲି ଯିବା ମୁଁ।
କିଛି, କାଲି ପରା ସରିଯିବ। କୋଇ ସାର ତମେ କହୁଛ ଆଜି କିଛି, କାଲି।
ମତେ ଛାଡ଼ିବନି ସିଏ। ହଉ, ଯିବା, ଯା। ଓକେ ସାଙ୍ଗମାନେ, ଗଲାବେଳେ କଥା ହଉଛି। ହାଇ ସାଙ୍ଗମାନେ, ଚାଲନ୍ତୁ ଯିବା ମିନା ବଜାର। ସାଙ୍ଗମାନେ, ଆଶା କରୁଛି ରିଚାର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ତ ଏବେ ମିନା ବଜାର ଆସିକି ପହଞ୍ଚି ଗଲିଣି। ଦେଖନ୍ତୁ, ରାମଦୋଳି ଏଠି ଖୋଲା ହେଉଛି ଆଉ ଦୋକାନ ବଜାର ବି କିଛିଟା ବନ୍ଦ ହେଇଗଲାଣି। ସାଙ୍ଗମାନେ, ଭିଡ଼ିଓଟି ଏଡ଼ିଟିଂ କରିଥିଲି କାଲି, ଏଡ଼ିଟିଂ କରିକି ବି ମାନେ ଅପଲୋଡ଼ କରିଦେଇଥିଲି, କିନ୍ତୁ କ'ଣ ହେଲା ନା କପିରାଇଟ୍ ଦେଇଦେଲା। କାହିଁକି ନା ମିନା ବଜାର ଗୀତ ବାଜୁଥିଲା, ମୁଁ ଭାବିଲି ବୋଧେ ଗୀତରେ କପିରାଇଟ୍ ଦେବନି। କିନ୍ତୁ ବହୁତ କଷ୍ଟରେ ଦୁଇ ଜଣ ଯାକ ରିଚାର ମୋର ବହୁତ ବଢ଼ିଆ ଏଡ଼ିଟିଂ କରିଥିଲୁ, ଭଏସ୍ ଓଭର ବଢ଼ିଆ ସେ କରିଥିଲୁ, କିନ୍ତୁ କ'ଣ ହେବ, ହେଲାନି। ଆଉ ଏବେ ମୁଁ ତ ମିନା ବଜାର ଆସିକି ପହଞ୍ଚିଗଲିଣି। ମୁଁ ଚାଲିଲି ଟିକେ ଏବେ କିଣାକିଣି କରିବି। ଯେହେତୁ ମିନା ବଜାର ଆଜି ସରିଯିବ, ମୁଁ ଟିକେ ପଳେଇ ଆସିଲି ଏଠି କ'ଣ କ'ଣ ସବୁ ନେବା ପାଇଁ। ଏଇଠି ତ କ'ଣ କ'ଣ ଆଣିଛି ସେଇଟା ତ ଆପଣମାନେ ଆଗକୁ ଦେଖିପାରିବେ। ଏଇ ବ୍ଲଗ୍ରେ ଦେବି, ନଚେତ ନେକ୍ସଟ ବ୍ଲଗ୍ରେ ଦେବି, କାହିଁକିନା ବ୍ଲଗ୍ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଏଇ ବ୍ଲଗ୍ରେ ଦେଇପାରିବିନି ଯଦି ଲଙ୍ଗ୍ ହେଇଯିବ। ଏବେ ମୁଁ ପଳେଇ ଆସିଲି 5 ଟଙ୍କିଆ ଜିନିଷ ପାଖକୁ। ଏଇଲୋ, 5 ଟଙ୍କିଆ ଜିନିଷ କେତେ କ'ଣ ପଡ଼ିଛି! ମୁଁ ଆଜି ସବୁତିକ ନେଇକି ପଳେଇବି। ସାଙ୍ଗମାନେ, ହୋ, ସବୁ ତ ସତରେ ବହୁତ ବଢ଼ିଆ ହେଇଛି। ମୁଁ ଆଉ କୁଆଡ଼େ ନ ନେଇକି ମୁଁ ସିଧା କିଣିବାରେ ଲାଗି ପଡ଼ିଲି। ଦେଖନ୍ତୁ, ଆଜି ବେଶୀ ଲୋକ ନାହାନ୍ତି। ଏବେ ରାତି ହେଇଗଲାଣି 10:30, ବୋଧେ ସନ୍ଧ୍ୟାବେଳେ ଲୋକ ଗହଳି ଥିବେ। ମୁଁ ତ ଆସିଲି ଘରୁ ବାହାରିକି 8ଟା, 8:30ରେ, ଏଠି ଆସିକି ପହଞ୍ଚିଲି 9:30ରେ। ଏବେ ଦେଖନ୍ତୁ, ମୋର ଏବେ କିଣାକିଣି ଚାଲିଛି। ବହୁତ ବି ଲୋକ ନଥିଲେ। ଏମିତି ବୁଲୁ ବୁଲୁ ସାଙ୍ଗମାନେ ହେଇଗଲା କେତେଟା ରାତି କହିଲେ? 10:30 ରାତି ହେଇଗଲା। କିନ୍ତୁ କେହି ଆଉ ମାନେ ଏବେ ଅଛନ୍ତି କିଛି ଭଉଣୀମାନେ, କିନ୍ତୁ ସେତେବେଳେ କେହି ନଥିଲେ। ମୋତେ ଡର ଲାଗିଲା ପ୍ରବଳ। ଦେଖିଲା ବେଳକୁ ଜଣେ ଥିଲେ। ମୁଁ ତାଙ୍କ ପାଖରେ ଛିଡ଼ା ହେଇକି ଆଉ ଟିକେ ବୁଲିକି ପୁଣି ପଳେଇ ଆସିଲି। ଟିକେ ଗୁପଚୁପ ଖାଇବା ପାଇଁ ପଳେଇ ଆସିଲି। ମାଲୋ, ଗୁପଚୁପ ଭାଇ ଆମର ଏତେ ରାଗ କରିଥିଲେ, ମୁଁ ସୁସା ହେଇକି ମୁଁ ସବୁତିକ ଗୁପଚୁପ ଖାଇଦେଲି। କିନ୍ତୁ ରାଗ ଜୋରେ ଲାଗୁଥାଏ, କିନ୍ତୁ ଖାଇ ଚାଲିଥାଏ। କିନ୍ତୁ ସତରେ ଗୁପଚୁପଟା ବି ଟେଷ୍ଟ ଥିଲା। ଏମିତିରେ ବି ଗୁପଚୁପ ଟେଷ୍ଟ ଥାଏ ନା। ଦେଖନ୍ତୁ, ମୁଁ ଖାଉଛି, ଆଉ ଜଣେ ଭଉଣୀ ବି ମୋ ପାଖରେ ଛିଡ଼ା ହେଇ ଖାଉଛନ୍ତି। ଖାଇସାରିକି ମୁଁ ଟିକେ ପଳେଇ ଆସିଲି ଆଉ ଟିକେ ଏପଟକୁ, ମୋର ଆଉ ଟିକେ ଜିନିଷ ନେବାର ଥିଲା। ସାଙ୍ଗମାନେ, ଆଜି ହେଲା ରବିବାର। ଏବେ ଟାଇମ୍ ଆସିକି ହେଇଗଲାଣି 9ଟା। ଏଇ ଭିଡ଼ିଓଟି ମୁଁ 9ଟାରେ ଭଏସ୍ ଓଭର କରୁଛି, କାହିଁକିନା କାଲି ତ ଯେମିତିକି କହିଥିଲି କପିରାଇଟ୍ରେ ପକେଇଦେଲା। ମନ ବହୁତ ଦୁଃଖ ହେଲା। ରାତି 1ଟାରେ ଦେଖିଲା ବେଳକୁ କପି ଷ୍ଟ୍ରାଇକ୍ ମାରିଦେଇଛି। ପୁଣି ମୋତେ ଭିଡ଼ିଓ ଅପଲୋଡ଼ରୁ ଡିଲିଟ୍ କରିବା ପାଇଁ ପଡ଼ିଲା। ପୁଣି ଆଉଥରେ ଏଡ଼ିଟ୍ କରିକି ଆଉଥରେ ଆପଣମାନଙ୍କ ପାଇଁ ଅପଲୋଡ଼ କରିବା ପାଇଁ ପଡ଼ିଲା। ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ନା, ବହୁତ ଖୁସି ଲାଗିବ। ଦେଖନ୍ତୁ, ଏବେ ସବୁ ବନ୍ଦ ହେଇଗଲାଣି ଦୋକାନ ବଜାର। ରାତି ହେଇଗଲାଣି 10:30। ଏଠି ଆଉ କିଛିଟା ଅଳ୍ପ ଅଳ୍ପ ଖୋଲା ଅଛି। କିଛି ଦୋଳି ବି ଖୋଲୁଛନ୍ତି ଦୋଳି ଭାଇମାନେ ଆମର। ରାମଦୋଳି ଅଲରେଡ଼ି ଅଧା ଅଧା ଖୋଲା ସରିଲାଣି। ବ୍ରେକ୍ ଡ୍ୟାନ୍ସ ଦୋଳି ଜଣେ ଜଣେ ଏମିତି ଖେଳୁଛନ୍ତି। ଆଉ ବି ବେଶୀ କିଛି ନାହିଁ। ଦେଖନ୍ତୁ, ଲୋକ ବି କେହି ନାହାନ୍ତି, ଅଳ୍ପ କିଛିଟା ଲୋକ ଅଛନ୍ତି ଏଠି। ଏବେ ଆମେ